ଗୋଦାବରୀ ଯେତେବେଳେ ଯାଆନ୍ତି, ଗୋଦାବରୀ ସେତେବେଳେ ଛଳନା କରିଛନ୍ତି। ସେତେବେଳେ କହିଛନ୍ତି ମୁଁ ଅସୁବିଧାରେ ଅଛି, ଯେଉଁଟାକି ମୁଁ ଯାଇପାରିବି ନାହିଁ। ମହାପ୍ରଭୁ ଜାଣିପାରିଛନ୍ତି, ସେଠି ତାଙ୍କୁ ଶାପ୍ୟ ଦେଇଛନ୍ତି, ଅଭିଶାପ ଯେଉଁ ଦେଇଛନ୍ତି, ସେ ଅଭିଶାପ ବଳରେ ଗୋଦାବରୀ ମା 12 ବର୍ଷର ଥରେ ତାଙ୍କର ଗୋଟେ ଗୋଦାବରୀ ସ୍ନାନ କରାଯାଏ ବିନ୍ଦୁସାଗରର ଠିକ୍ ଉତ୍ତର ପାର୍ଶ୍ୱରେ ଆପଣ ଦେଖୁଥିବେ। ତ ପ୍ରଭୁଙ୍କ ମାହାତ୍ମ୍ୟ କହିଲେ ସରିବ ନାହିଁ। ମହାପ୍ରଭୁଙ୍କର ଯେଉଁ ରୁକୁଣା ରଥ ହୁଏ, ଯେଉଁ ରୁକୁଣା ରଥରେ ମା ପାର୍ବତୀ ରୋଷ ଭାବରେ ଯାଇକରି ରଥ ଭାଙ୍ଗିକି ଆସନ୍ତି ଏବଂ ଏଠାରେ ସେ ମନ୍ଦିରର ଦୁଆରକୁ ପକେଇକିରି ଅପେକ୍ଷା କରନ୍ତି କେତେବେଳେ ପ୍ରଭୁ ଆସିବେ ଏବଂ ତାଙ୍କୁ ମୋର କଥା ମୁଁ ରଖିବି। ସେତିକି ବେଳେ ଶଙ୍କର ଭଗବାନ ପ୍ରତିଶ୍ରୁତି ଦିଅନ୍ତି ଯେ ଯେତେବେଳେ ମୁଁ ଯଦି ରଥରେ ମୁଁ ପଳେଇଛି, ଭୁଲ କରିଛି, କିନ୍ତୁ ତୁମକୁ ପ୍ରତିଶ୍ରୁତି ଦେଉଛି ମୁଁ ଯେଉଁ ଚନ୍ଦନ ଯାତ୍ରା ହେବ ସେ ଯାତ୍ରାରେ ତୁମକୁ ନେଇକରି ବିନ୍ଦୁସାଗରରେ ଜଳକ୍ରୀଡ଼ା କରିବି। ତ ସେଇ କଥା ଅନୁସାରେ ମହାପ୍ରଭୁ ଏଠି ଜଳକ୍ରୀଡ଼ା କରନ୍ତି। ଆଉ ଏଠି 22 ଦିନ ଯାକ ଜଳକ୍ରୀଡ଼ା ହୁଏ। ଜଗନ୍ନାଥଙ୍କର 21 ଦିନ, ଏଠି 22 ଦିନ ଜଳକ୍ରୀଡ଼ା ହୁଏ ମହାପ୍ରଭୁଙ୍କର। ଆଉ ଏଠି ଏଇ ଯେଉଁ ମୋହନୀ ଠାକୁରାଣୀଙ୍କ ଘାଟ, ଇଏ ଅଷ୍ଟ ଚଣ୍ଡୀଙ୍କ ଭିତରେ ଲିଙ୍ଗରାଜଙ୍କର ଅନ୍ୟତମ ଚଣ୍ଡୀ, ତାଙ୍କର ଆଜ୍ଞା ନେଇକରି ଇଏ ଯେଉଁ ଜଳକ୍ରୀଡ଼ାକୁ ଆଜି ଇଏ ଆରମ୍ଭ କଲେ। ଏମିତି ଏ 22 ଦିନ ଚାଲିବ। 22 ଦିନ ଯାକ ପ୍ରଭୁ ଭକ୍ତଙ୍କ ମେଳରେ ଆସିକରି ଜଳକ୍ରୀଡ଼ା କରିବେ ଆଉ ଭକ୍ତଙ୍କୁ ଆଶୀର୍ବାଦ ଦେବେ କୋଟି କୋଟି ଜନ୍ମର ପୁଣ୍ୟଲାଭ କରିବା ପାଇଁ।